ଭଦ୍ରକ ଜିଲ୍ଲା ସମ୍ପାଦିକା ପଦବୀକୁ ନେଇ ବିବାଦ, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଲେଖାଶ୍ରୀ। ଭଦ୍ରକ ଜିଲ୍ଲା ବିଜୁ ମହିଳା ଜନତା ଦଳର ଜିଲ୍ଲା ସମ୍ପାଦିକା ଭାବେ 24 ଜଣିଆ ସମ୍ପାଦିକା ତାଲିକାରେ ଥିବା 12 ନମ୍ବର ସିରିଏଲରେ ରହିଛି ରଶ୍ମିରେଖା ପାଢ଼ୀଙ୍କ ନାମ। ଏହି ନାମକୁ ନେଇ ବାସୁଦେବପୁର ଏବେ ଉଠୁଛି ପଡୁଛି। ଗତ 2 ଦିନ ପୂର୍ବରୁ ଯେଉଁ ମହିଳାଙ୍କ ଫଟୋ ଏବଂ ମୋବାଇଲ ନମ୍ବରକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, ସେ ସିଧାସଳଖ ମୁଁ ବିଜୁ ମହିଳା ଜନତା ଦଳର ସମ୍ପାଦିକା ନାହିଁ, ବରଂ ଜଣେ ସରକାରୀ କର୍ମଚାରୀ ବୋଲି ରୋକଠୋକ ଆମ ପ୍ରତିନିଧିକୁ କହିବା ପରେ ଏବେ ପ୍ରଶ୍ନ ଆସୁଛି, ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀଙ୍କ ସ୍ୱାକ୍ଷରରେ ପ୍ରକାଶିତ ଏହି ରଶ୍ମିରେଖା ପାଢ଼ୀ ଜଣକ ପ୍ରକୃତରେ କିଏ? ଏପରି କେହି ମହିଳା ଅଛନ୍ତି କି? ଯଦି ଅଛନ୍ତି, ତାହେଲେ ସେ ମହାଶୟ ଜଣକ ଏତେ ବିବାଦ ପରେ ବି କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି? ଅପରପଟରେ ବାସୁଦେବପୁର ବ୍ଲକ କାର୍ଯ୍ୟାଳୟରେ ଏମ୍ବିକା ଭାବେ କାର୍ଯ୍ୟ କରୁଥିବା ରଶ୍ମିବାଳାଙ୍କର ଅନ୍ୟ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଉକ୍ତ ଫଟୋଟି ନିକଟରେ 6 ଦିନ ପୂର୍ବରୁ ବିଜୁ ଜନତା ଦଳର ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯାଜପୁରର ସର୍କିଟ ହାଉସଠାରେ ବାସୁଦେବପୁର ବିଜୁ ଜନତା ଦଳର ସାଂଗଠନିକ ଫଟୋ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେହି ଫଟୋରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସହ ବିଧାୟକ ପ୍ରତିନିଧି ଅସିତ କୁମାର ଦାସ, ବାସୁଦେବପୁର ବିଜୁ ଜନତା ଦଳର ସଭାପତି ଦୀନବନ୍ଧୁ ଦାସ ଓ ସାଂସଦଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତିଙ୍କ ସହ ରଶ୍ମିବାଳା ଆଗଧାଡ଼ିରେ ବସିଥିବା ଲକ୍ଷ୍ୟ କରାଯାଉଛି। ଦଳୀୟ ସଭାର ଫଟୋ ବର୍ତ୍ତମାନ ପରିପ୍ରେକ୍ଷୀରେ ସୋସିଆଲ ମିଡିଆରେ ଛାଡୁଛି କିଏ, ତାକୁ ନେଇ ବାସୁଦେବପୁରରେ ଉଠିଛି ଝଡ଼। ଗୋଟିଏ ପଟେ ରଶ୍ମିବାଳା ଏମ୍ବିକା ଭାବେ କାର୍ଯ୍ୟରତ କହୁଥିବା ବେଳେ ତାଙ୍କ ଫେସବୁକ୍ ଆଇଡିରେ ବିଧାୟକ ପ୍ରତିନିଧି ଅସିତ କୁମାର ଦାସ, ଭଦ୍ରକ ଜିଲ୍ଲା ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ବିଦୁଲତା ନାୟକ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ସମଗ୍ର ଘଟଣାକୁ ଗୋଳମାଳିଆ କରୁଛି।
ମ୍ୟାଡ଼ାମ, ଆପଣ ବିଜୁ ମହିଳା ଜନତା ଦଳର ଭଦ୍ରକ ଜିଲ୍ଲାର ସଭାନେତ୍ରୀ ଅଛନ୍ତି। ଆପଣ ଅବଗତି ଅଛନ୍ତି କି ଆପଣଙ୍କ ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସ୍ୱାକ୍ଷର ଥିବା ଏକ ମହିଳା ସମ୍ପାଦିକା ତାଲିକା ଭଦ୍ରକ ଜିଲ୍ଲା ପାଇଁ ପ୍ରକାଶ ପାଇଛି? ସେ ତାଲିକାରେ ଆଜ୍ଞା, ସେ ତାଲିକାରେ 12 ନମ୍ବର ସିରିଏଲରେ ଥିବା ରଶ୍ମି ରେଖାଙ୍କୁ ନେଇ ବିବାଦ ଉଠିଛି ବାସୁଦେବପୁରରେ।
ଆମେ ଦେଇଥିଲୁ ପା। ହଁ, ମୁଁ ଶୁଣିଛି ଏବେ।
ଆଜ୍ଞା, ସେ ବାସୁଦେବପୁର ବ୍ଲକରେ ଏମବିକେ ଭାବେ କାର୍ଯ୍ୟରତ। ଜଣେ ସରକାରୀ କର୍ମଚାରୀ କୌଣସି ଦଳୀୟ ପଦପଦବୀରେ ରହିପାରିବେ କି?
ଟିକେ ନା ରହିପାରିବେନି। ସେଟା ହଉଛି କଣ, ଆମର ଟିକେ ମାନେ ସେଟା ଠିକ ସେ ଆମେ ତାଙ୍କ ବିଷୟରେ, ଚାକିରି ବିଷୟରେ ହେଇନଥିଲୁ, ଦିଆ ହେଇଥିଲା। ସିଏ ଅଲରେଡି ଫୋନ କରିଥିଲେ ରିଜାଇନ କରିବେ ବୋଲି, ଆଉ ସେଟା ରିଜାଇନ କରିଦେବେ।
ନାଇଁ ମ୍ୟାଡ଼ାମ, ସିଏ କହୁଛନ୍ତି ତାଙ୍କର ଆମେ ଯାହାର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଆପଣଙ୍କର ବିଧାୟକଙ୍କ ପ୍ରତିନିଧି ମଧ୍ୟ ଶୁଭେଚ୍ଛା ଜଣେଇଛନ୍ତି ତାଙ୍କୁ, ଆପଣ ମଧ୍ୟ ବି ଶୁଭେଚ୍ଛା ଜଣେଇଛନ୍ତି ତାଙ୍କ ଫେସବୁକ୍ ପୋଷ୍ଟରେ। କିନ୍ତୁ ତାଙ୍କ ଫଟୋ ଦେଖିଲା ପରେ ତାଙ୍କ ପ୍ରତିକ୍ରିୟା ଆମେ ଯେତେବେଳେ ନବାକୁ ଗଲୁ, ସେ କହିଲେ ମୁଁ ଆଜ୍ଞା ସିଏ ନୁହେଁ। ତେଣୁ ଯଦି ସିଏ ନୁହେଁ କହିଲେ ମୁଁ
ସେ ଶୁଣ ଟିକେ, ମୁଁ ମାନେ ଗୋଟେ କଥାଟାକୁ ପଚାରିଲେ ଯୋଉଟାକୁ ଟିକେ ଶୁଣନ୍ତୁ, ମାନେ ଆମେ ସାମ୍ବାଦିକ ଭାବରେ ନୁହେଁ, ଗୋଟେ ଇଏ ଭାବରେ କଥାଟା ଶୁଣନ୍ତୁ। ଯେତେବେଳେ ଆମେ ଚିଠାଟା ଆମେ ନେଲୁ, ସିଏ ବି କିନ୍ତୁ ଆମର ମାନେ ଦଳର ବି ଜଣେ ଫ୍ରଣ୍ଟ ଲାଇନ ୱାର୍କର, ସିଏ ଏମବିକେ କଥାଟାକୁ ଆମ ଏତେ ୱେଲ୍ ନୋନ ନୁହେଁ ହେଲା। ଆମେ ଦେଲା ବେଳେ ନା ଯେହେତୁ ସିଏ ଆମର ଜଣେ ଫ୍ରଣ୍ଟ ଲାଇନର ୱାର୍କର, ଆମେ ଏମିତି ଭାବିକି ଆମେ କିଏ ବିଧାୟକ ଆମେ କଥା ହେଇକି ଦେଇ ଦେଇଥିଲୁ। ସେ ଆମେ ସେ ବିଷୟରେ ଜାଣିନଥିଲୁ। ତାକୁ ଯଦି ଆମେ ସେଇ ସମୟରେ ପଚାରିକି ଦେଇ ଦେଇଥିଲେ ନାଁଟା, ସେ ହୁଏତ ସେ କହିଥାନ୍ତା କି ନା ମୁଁ ଏମବିକେ ଅଛି ଆଉ ଏ ମୁଁ ଇଏ କରେ, ମୁଁ ସେ ବିଷୟରେ ଟିକେ ଏତେଟା ଜାଣିନଥିଲି।
ଯଦି ମ୍ୟାଡାମ ସେ ଏମବିକେ ଅଛନ୍ତି, ମ୍ୟାଡାମ ସେ ଯଦି ଏମବିକେ ଅଛନ୍ତି, ସେ ଗୋଟେ ସରକାରୀ ପଦବୀରେ ଅଛନ୍ତି। 8 ଦିନ ତଳେ, ନାଇଁ 8 ଦିନ ତଳେ ଯାଜପୁର ସର୍କିଟ ହାଉସରେ ରାଜ୍ୟ ସଂଗଠନିକ ସମ୍ପାଦକ ଯୋଉ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସିଏ ତାଙ୍କ ଉପସ୍ଥିତିରେ, ବାସୁଦେବପୁର ବିଧାୟକଙ୍କ ଉପସ୍ଥିତିରେ ସେ ମଧ୍ୟ ପ୍ରଥମ ଚେୟାରରେ ବସିଥିଲେ। କେମିତି ଜଣେ ସରକାରୀ କର୍ମଚାରୀ ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେଲେ?
ସେଟା ତ ମୁଁ ଜାଣିନାହିଁ।
ଆଜ୍ଞା।
ମୁଁ ଯିବା କଥାଟା, କିନ୍ତୁ ସିଏ ଯେହେତୁ ଆମର ଏମବିକେ ମାନେ ସାଧାରଣତଃ ସେଟା ସରକାରୀ ଭାବରେ ଜଣା ପଡୁନି, କାମ କରୁ କରୁ ସିଏ ପ୍ରେସିଡେଣ୍ଟ ଥିଲା ଦଳ ଆମ ସେଠି କଣ ଏଇ ଯୋଉ ଆମ ମହାସଂଘର। ହଉ ହଉ, ତାପରେ ତାଙ୍କର ଇଣ୍ଟରଭ୍ୟୁ ହେଇକି କେତେବେଳେ କେତେବେଳେ ପାଇଯାଇଛି ଆଉ କଣ। ଆଉ ସିଏ ସେଇଥିପାଇଁ ଆମେ ବି, ମୁଁ ବି ଜାଣିନଥିଲି, ମୁଁ ଏବେ ଜାଣିଲି।
ତାଙ୍କୁ କଣ କରାଯିବ ତାହେଲେ? ଚାକିରିରୁ ସରକାରଙ୍କ ନିୟମ ଅନୁସାରେ ଯେହେତୁ ସରକାରୀ ପଇସା ପାଉଛନ୍ତି, ଦରମା ପାଉଛନ୍ତି,
ସିଏ ଏଇ ଆମ ଏଥିରୁ ରିଜାଇନ କରିଦବ ଯୋଉଟା ଆମ
ଦଳରୁ
ଚାକିରିଟା ଛାଡିବ ନା।
ଠିକ ଅଛି।
ସେଇଟା ମାନେ ଯେହେତୁ ଆମର ଗୋଟେ ହେଲା ତାକୁ ପଚାରିକି ଦେଇଥିଲେ ହେଇଥାନ୍ତା। ସିଏ ଯୋଉ ଏଇ ଆସେ ମିଟିଂ ଭଲ ମନ୍ଦ କାମ କରେ ବୋଲି ମୋର ଆଉ ଧାରଣା ନାହିଁ ଯେ ସିଏ ଗୋଟେ ତାର ଏମବିକେ ଚାକିରି କରୁଛି। ମୁଁ ମହିଳା।
ବିଜେପି ମଧ୍ୟ ଘୋର ବିରୋଧ କରୁଛି ଏବଂ ଲେଖାଶ୍ରୀ ସାମନ୍ତ ସିଂହାର।
କାହିଁକି ନା ଶୁଣନ୍ତୁ, ଆମେ କାହିଁକି ଏତେ ଇଏ ଭିତରକୁ ଯିବା? ସେ ତ ରିଜାଇନ କରିଦେଇଛି, ମୁଁ ପୁଣି ତାକୁ ସେ ଫେସବୁକରେ ସାଇନ୍ କରିକି ମୁଁ ଛାଡ଼ିଦେବି ଆଉ କଣ।
ଠିକ ଅଛି ମ୍ୟାଡାମ।
ସେ ତ ନିଜେ ତା ଆଡୁ ବି ଫୋନ କରିକି ମତେ କହିଛି କି ମୋର ଇଏ ମ୍ୟାଡାମ, ମୁଁ ସେଠୁ ରିଜାଇନ କରିଦେଉଛି।
ଆଜ୍ଞା madam, thank you madam, thank you.
ଅନ୍ୟପକ୍ଷରେ ଘଟଣାକୁ ନେଇ ରାଜ୍ୟ ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ଘୋର ନିନ୍ଦା କରୁଥିବା ବେଳେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ମୁଁ ଗୋଟେ ପ୍ରତିକ୍ରିୟା ଜାଣିବାକୁ ଚାହୁଁଥିଲି ଆପଣଙ୍କଠୁ ମ୍ୟାଡାମ। ମ୍ୟାଡାମ, ଭଦ୍ରକ ଜିଲ୍ଲା ମହିଳା ବିଜୁ ଜନତା ଦଳର ଏକ 24 ଜଣିଆ ତାଲିକା ରାଜ୍ୟ ବିଜୁ ଜନତା ଦଳର ସଭାନେତ୍ରୀଙ୍କ ସ୍ୱାକ୍ଷରରେ ପ୍ରକାଶ ପାଇଛି, ସ୍ନେହାଙ୍ଗିନୀ ଛୁରିଆଙ୍କ ସ୍ୱାକ୍ଷରରେ। ଏହି ପ୍ରକାଶିତ ତାଲିକାରେ 12 ନମ୍ବର ସିରିଏଲରେ ଥିବା ରଶ୍ମିରେଖା ପାଢ଼ୀଙ୍କୁ ନେଇ ବିବାଦ ଉଠିଛି ବାସୁଦେବପୁରରେ। ସେ ମହିଳା ଜଣକ ବାସୁଦେବପୁର ବ୍ଲକରେ ଏମବିକେ ଭାବେ କାର୍ଯ୍ୟରତ। ଆପଣଙ୍କର ମତାମତ ମୁଁ ଜାଣିବାକୁ ଚାହୁଁଛି, ଜଣେ ସରକାରୀ କର୍ମଚାରୀ କୌଣସି ଦଳୀୟ ପଦପଦବୀରେ ରହିପାରିବେ କି?
ନାଇଁ, ସରକାରୀ କର୍ମଚାରୀ ତ କୌଣସି ଦଳୀୟ ପଦରେ ରହିପାରିବେନି। କିନ୍ତୁ ବିଜୁ ଜନତା ଦଳ ଏଇ ଯୋଉ ସେଲ୍ଫ ହେଲ୍ପ ଗ୍ରୁପ ଆଉ ତାଙ୍କର ଯୋଉ ଏମବିକେ, ସିଆରବି ଏମାନଙ୍କୁ ନେଇକିରି ଦଳୀୟ କାମରେ ଅନେକ ସମୟରେ ଲଗଉଛନ୍ତି। ତ ସେଇଟା ତ ଆମେ ଦେଖୁଛୁ, ଆମେ ରିପୋର୍ଟ ବି କରିଛୁ। ଇଲେକ୍ସନ ସମୟରେ ତାଙ୍କର ଆହୁରି ବରିଷ୍ଠ ଅଧିକାରୀ ମାନେ, ତାଙ୍କର ଜିଲ୍ଲା ପାଳ ମାନେ ବି ତ ଦଳୀୟ କାର୍ଯ୍ୟକ୍ରମରେ ଲିପ୍ତ ରହିଛନ୍ତି। 5T ସଚିବ ତ ଦଳୀୟ କାମ କରୁଛନ୍ତି। ତ ଏମାନେ ୟାଙ୍କୁ କିଏ ତାଗିଦ କରିବ? ଯିଏ ଯଦି ମାନେ ବାଡ଼ କ୍ଷେତ ଖାଇବ, ତାହେଲେ କ୍ଷେତକୁ କିଏ ସୁରକ୍ଷା ଦବ?
ସେ ମ୍ୟାଡାମ ଜଣଙ୍କୁ ଆମେ ପ୍ରତିକ୍ରିୟା ଚାହିଁଥିଲୁ, ସେ ମ୍ୟାଡାମ ଜଣକ କହିଲେ ମୁଁ ରଶ୍ମି ରେଖା ଏମିତି କଣ ଗୋଟେ କହିଲେ।
ସେଇଠି ମୁଁ ଜାଣିନି କେସ୍ କଣ ହେଇଛି ମୁଁ ଏକ୍ଜାକ୍ଟଲି ଜାଣିନି, କିନ୍ତୁ ଏଇଟା ଠିକ ନୁହେଁ।
ମ୍ୟାଡାମ, ଆଉ ଗୋଟେ କଥା, ନାଇଁ, ଆଉ ଗୋଟେ କଥା ମ୍ୟାଡାମ, ଯୋଉ ଏମବିକେ ଜଣକ ଚାକିରି କରିଛନ୍ତି, ସେଇ ଏମବିକେ ଜଣକ 8 ଦିନ ପୂର୍ବରୁ ଯାଜପୁର ସର୍କିଟ ହାଉସରେ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦ୍ଵାରା ଆୟୋଜିତ ଦଳୀୟ ସଭାରେ ତଥା ସ୍ଥାନୀୟ ବାସୁଦେବପୁର ବିଧାୟକଙ୍କ ଉପସ୍ଥିତିରେ ତାଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହଉଛି ଏକ ଦଳୀୟ କାର୍ଯ୍ୟକ୍ରମରେ। ତେଣୁ ଏଇଟା ଆପଣଙ୍କର ମତାମତ କଣ? ଯୋଉ
ନାଇଁ, ଏଇଟା କମ୍ପ୍ଲିଟଲି ଅନିୟମିତତା, ଏଇଟା ଅନୈତିକ, ଏମିତି ବିଲକୁଲ ବି କରିବା କଥା ନୁହଁ। ସେଇଥିପାଇଁ ତ ଆମେ କହୁଛୁ ଯେ ବିଜୁ ଜନତା ଦଳ ଯୋଉ ଗଣତନ୍ତ୍ରର ସବୁ ଆଧାରକୁ କ୍ଷୁଣ୍ଣ କରୁଛି ନା, ଯୋଉଭଳି ଭାବରେ ଶାସନ ଚାଲିବା କଥା, ସରକାର ଚାଲିବା କଥା, ଚାଲୁନାହିଁ। ଇଏ ରାଜନୈତିକରଣ ହେଇଛି ପ୍ରଶାସନର, ଏଇଟା ଆମେ ମୂଳରୁ କହି ଆସିଛୁ। ତେଣୁ ଇଏ ଆଉ ଗୋଟେ ତାର ଉଦାହରଣ।
କିଛି ଦାବି ରଖିବେ କି ମ୍ୟାଡାମ?
ହଁ, ନିଶ୍ଚିତ ଭାବରେ ୟା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏମବିକେ ଯିଏ ଅଛନ୍ତି ତାଙ୍କୁ ତାଙ୍କର ଚାକିରିରୁ ବହିଷ୍କାର କରାଯିବା କଥା। କିନ୍ତୁ କିଏ କରିବ? କିଏ କରିବ? ଯୋଉମାନେ କରିବା କଥା ସେମାନେ ତ ତାକୁ ରଖିଛନ୍ତି ସେଠି ନା।
ଆଜ୍ଞା ମ୍ୟାଡାମ।
ଏମିତି ତ କେତେ, ଏଇ ତ ସାମାନ୍ୟ ଏମବିକେ, ଏମିତି କେତେ ବହୁତ ବଡ ବଡ ଆମେ ତାହେଲେ ସେକ୍ରେଟାରୀ, ଗଭର୍ଣ୍ଣମେଣ୍ଟ ଅଫ ଓଡିଶାର ସେକ୍ରେଟାରୀ ମାନଙ୍କ ନାଁରେ ବି ଠୋସ୍ ପ୍ରମାଣ ସହ ସରକାରଙ୍କୁ ଦେଇଛୁ, କିନ୍ତୁ ତାଙ୍କୁ ସବୁ ରଖା ହେଇଛି। ଯେ ଦଳୀୟ କାମ କରିବ ତାଙ୍କୁ ପ୍ରାଇଜ ପୋଷ୍ଟିଂ ଦିଆ ହଉଛି। ଯଦି ସେ ଏମବିକେ ବିଜୁ ଜନତା ଦଳ ପାଇଁ 50 ଖଣ୍ଡ 100 ଖଣ୍ଡ ଭୋଟ କରେଇ ପାରିବେ, 1000 ଭୋଟ କରେଇ ପାରିବେ, ତାହେଲେ ତାଙ୍କୁ ଆହୁରି ତାଙ୍କର ପଦୋନ୍ନତି ହବ ବୋଲି ତାଙ୍କୁ କୁହାହେଇଥିବ।
ଆଜ୍ଞା, ଆଚ୍ଛା ମ୍ୟାଡ଼ାମ, thank you madam.
ଆଜ୍ଞା।
ବାସୁଦେବପୁରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।